ପଦ୍ମପୁର ଉପନିର୍ବାଚନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା। କହିଲେ, ଲୋକେ ଧୀରେ ଧୀରେ ସତ ଜାଣିବା ଆରମ୍ଭ କଲେଣି। ଜିଲ୍ଲାପାଳ ରିପୋର୍ଟ ଦେଲା ପରେ ଇନପୁଟ ସବସିଡି କେତେ ଚାଷୀଙ୍କୁ ଦିଆଯାଇଛି, କେବେ ମରୁଡ଼ି ଘୋଷଣା କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବରଗଡ଼ ଜିଲ୍ଲାର 3ଟି ବ୍ଲକରୁ ଜଣେ ବି ଚାଷୀଙ୍କ ନାଁ ଯଦି ଚିହ୍ନଟ କରିଛନ୍ତି ଦେଖନ୍ତୁ, ତେବେ କେବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଇଲେ ପ୍ରମାଣ ଦେଖାନ୍ତୁ। ପଦ୍ମପୁର ମାଟି ଏକ ସ୍ୱାଭିମାନୀ ଏବଂ ସଂଗ୍ରାମୀ ମାଟି। ସେ ମାଟିରେ ପ୍ରବଞ୍ଚନା ଏବଂ ଲମ୍ବା ସମୟ ଧରି ଚାଲିବ ନାହିଁ, ଲୋକ ଉଚିତ ଜବାବ ଦେବେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ନିଶ୍ଚିତ ଆସିବେ, ଆମେ ଅନୁରୋଧ କରିଛୁ। ସେପଟେ ଆଠଗଡ଼ରେ ମଧ୍ୟ ଗରିବ ଚାଷୀଙ୍କ ସମବାୟ ପଇସାକୁ ହରିଲୁଟ୍ କରାଯାଇଛି, ଏସବୁର ପର୍ଦ୍ଦାଫାଶ ହେବ ବୋଲି ସେ କହିଛନ୍ତି।
ଧୀରେ ଲୋକମାନେ ସତ ଜାଣିବା ଆରମ୍ଭ କଲେଣି। ମିଛ କଥାକୁ ବାରମ୍ବାର ଜୋର ଜୋର ସେ କହିଲେ ସତ ହୁଏ ନାହିଁ। ଇନପୁଟ ସବସିଡିର ଆଜି ବି ଆମ ଦଳ ତରଫରୁ ଆମେ ଅନୁରୋଧ କରୁଛୁ ଯେ ଓଡ଼ିଶାରେ କେତେ ଚାଷୀଙ୍କୁ, କେଉଁ କେଉଁ ଚାଷୀମାନଙ୍କୁ ଇନପୁଟ ସବସିଡି ଦେଲେ, ମରୁଡ଼ି କେବେ ଘୋଷଣା କଲେ? ଆପଣଙ୍କର ଜିଲ୍ଲାପାଳମାନେ ଅନେକ ଆଗରୁ ଆପଣଙ୍କୁ ରିପୋର୍ଟ ଦେଇସାରିଲେଣି ମରୁଡ଼ିର, ଆପଣ ଏପର୍ଯ୍ୟନ୍ତ ତାକୁ ଘୋଷଣା କରିନାହାନ୍ତି। ପଦ୍ମପୁର ମାଟି ଗୋଟିଏ ସଂଗ୍ରାମୀ ମାଟି, ସ୍ୱାଭିମାନୀ ମାଟି, ନିଜର ହକ୍କୁ ଲଢ଼େଇ କରିକି ହାସଲ କରିଥିବାର ପରମ୍ପରା ଆଉ ଇତିହାସର ଇଏ ହେଲା ମାଟି। ତେଣୁ ସେ ମାଟିରେ ଇଏ ପ୍ରବଞ୍ଚନା ଲମ୍ବା ସମୟ ଚାଲିବନି।